ନମସ୍କାର। ଆଜିର ପ୍ରସ୍ତୁତି ଜଣେ ପ୍ରସିଦ୍ଧ କବିଙ୍କ ଲେଖନୀରୁ। ସେ ଆମ ସହରର ଜଣେ ବିଶିଷ୍ଟ ଭାଷାବିତ୍, ସଂସ୍କୃତ ଅଧ୍ୟାପକ ଆଉ ସୁସଂଯୋଜକ ମଧ୍ୟ। ତାଙ୍କର ନାଁ ହେଲା ଶ୍ରୀଯୁକ୍ତ ହରିହର ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା। କବିତାର ଶୀର୍ଷକ ପୂଜା। ମନ ଚାହେଁ ନୀତି ତୁମକୁ ପୂଜନ୍ତେ ଧୂପ ଦୀପ ଆଦି ଦେଇ, ଏଇ ମନ କିନ୍ତୁ ଥାପୁଡ଼ାଇ କହେ ସବୁ ତ ତୁମେ ସାଇଁ, ସବୁ ତ ତୁମେ ସାଇଁ। ବନ ଉପବନ ଫୁଲ ଫଳ ଯେତେ ସବୁର କରତା ତୁମେ, ଅହମିକା ପଣେ ମାନବ କାହିଁକି ବୃଥାରେ ଅଯଥା ଭ୍ରମେ, ବୃଥାରେ ଅଯଥା ଭ୍ରମେ। ତୁମ ପୂଜା ପାଇଁ ତୁମର ଦରବ ଦେବାକୁ ସାହସ ନାହିଁ, ମନେ ଭାବି କହେ ଲାଞ୍ଚ କିବା ଦେଲି ଯେହେତୁ ଅଖିଳ ସାଇଁ, ଯେହେତୁ ଅଖିଳ ସାଇଁ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ ରୂପ ମୋ ହୃଦୟ ଫଳକେ ଝୁଲୁ, ଜୀବନ୍ତ ପ୍ରତିମା ନିର୍ଦ୍ଦେଶେ ସର୍ବଦା ତୁମ ଦର୍ଶନ ମିଳୁ, ତୁମ ଦର୍ଶନ ମିଳୁ। ଯାହା ଦେଖୁଅଛି ମୋ ବେନି ନୟନ ସବୁ ସରଜିଛ ତୁମେ, ମାନବର କିଆଁ ମୁକାର ଭାବନା ଏହି ଧରା ଏହି ଧାମେ, ଏହି ଧରା ଏହି ଧାମେ। ଟିକି ଟିକି ଫୁଲ ଟିକି ଟିକି ନଦୀ ବଡ଼ ବଡ଼ ଆଦି ଯେତେ, ତୁମେ ଭିଆଇଛ କଳା କୌଶଳେ ମୁକାର ଭାବନା ମିଛେ, ମୁକାର ଭାବନା ମିଛେ। ସବୁର କରତା ଯିଏ ଏ ଧରାରେ, ସବୁର କରତା ଯିଏ ଏ ଧରାରେ, ତା କଥା ଚିନ୍ତ ହୋ ନରେ। ମନୁ ଅହମିକା ଦୂର ହୋଇଯିବ ଶରଣ ଗଲେ ତାଠାରେ, ଶରଣ ଗଲେ ତାଠାରେ। ଯାହା ତୁମେ ପ୍ରଭୁ ସର୍ଜିନାହ ଏହି ଧରାରେ ତୁମକୁ ଦେଲି, ଭକତି କୁସୁମ ନାମ ଅଟେ ତାର ଚରଣେ ଅର୍ପଣ କଲି, ଚରଣେ ଅର୍ପଣ କଲି। ଧନ୍ୟବାଦ। କବିତାଟି ଶୁଣନ୍ତୁ, ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି। ନମସ୍କାର।